ବନ୍ଦେ ଉତ୍କଳ ଜନନୀ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ମୂଲ୍ୟବାନ ସୂଚନା। ସୂଚନାଟି ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ଆଡ଼ମିସନ୍ କରିବାର ପ୍ରକ୍ରିୟା ସମ୍ବନ୍ଧରେ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତରଫରୁ ଓଡ଼ିଶାର 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ପାଞ୍ଚଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ବିଧିବଦ୍ଧ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିସନ୍ କରିବା ସଂକ୍ରାନ୍ତରେ ନୋଟିଫିକେସନ୍ ପ୍ରକାଶ ପାଇଛି। ତେବେ ସେ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ପଢ଼ିନେବା। Board of Secondary Education, Odisha, Cuttack. Entrance test for OAVS and OMAVS during 2023 to 24. Notification number 75, OAVS, date 17/1/2023. It is for information of all concerned that application is invited through online mode for Odisha Adarsha Vidyalaya entrance test for direct admission to class 6 and for lateral entry to class 7, 8 and 9 in vacant seats category wise in each Odisha Adarsha Vidyalayas of the state during the academic session 2023 to 24. ଏହାର ମାନେ ହେଲା, ବର୍ତ୍ତମାନ ସମୟରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଇନଭାଇଟ୍ କରାଯାଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲାମାନଙ୍କୁ ଷଷ୍ଠ ଶ୍ରେଣୀରେ ଡାଇରେକ୍ଟ ଆଡ଼ମିସନ୍ କରିବା ପାଇଁ ଏବଂ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଲାଟେରାଲ୍ ଏଣ୍ଟ୍ରି। ଲାଟେରାଲ୍ ଏଣ୍ଟ୍ରି ମାନେ ଯେଉଁ ଜାଗାରେ କି ଏଇ କ୍ଲାସ୍ର ଭେକେନ୍ସି ସିଟ୍ ଥିବ, ସେଠାରେ ଆବେଦନ କରିବା ପାଇଁ ଇନଭାଇଟ୍ କରାଯାଉଛି ବା ନିମନ୍ତ୍ରଣ କରାଯାଉଛି। Simultaneously, application is also invited through online mode for Odisha Mining Adarsha Vidyalaya entrance test OMAVET 2023 to 24 for direct admission to class 6. ଏହାର ମାନେ ହେଲା, ଏକା ସମୟରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ମଧ୍ୟ ଦରଖାସ୍ତ ଆହ୍ୱାନ କରାଯାଉଛି। The procedure and deadline for doing the online registration are furnished below. ତ ବର୍ତ୍ତମାନ ଏହାର ଡେଡ଼ଲାଇନ୍ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ସମ୍ବନ୍ଧରେ କେତୋଟି ତଥ୍ୟ ତଳେ ଦିଆଗଲା। Registration can be done by the parents of the students. ରେଜିଷ୍ଟ୍ରେସନଟି ପିତାମାତାଙ୍କ ଦ୍ୱାରା ହେବ। In case they are unable to do the registration, the OAV located within their block can be approached for doing the registration online. ଯଦି ପିତାମାତାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ସକ୍ଷମ ହେଉନାହାନ୍ତି, ତେବେ ସେମାନେ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ସେଠାରେ ଶିକ୍ଷକମାନଙ୍କୁ ଜଣାଇ ସେଠାରୁ ମଧ୍ୟ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଦୁଇରେ, the link for online registration will remain live from 18/1/2023 till 6/2/2023 midnight in the website www.bseodisha.ac.in and www.oav.edu.in. ଏହାର ମାନେ ହେଲା, ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା 18 ଜାନୁଆରୀ 2023 ପାଖରୁ ଆରମ୍ଭ ହୋଇ 6 ଫେବୃଆରୀ 2023 ତାରିଖ ଦିନ ଶେଷ ହେବ ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାଟି ଏହି ଉକ୍ତ ୱେବସାଇଟ୍ରେ ହେବ। ତା'ର ଲିଙ୍କଟି ମୁଁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଲିଙ୍କଟି ମୁଁ ତଳ ଭାଗରେ ଦେଇଛି। ସେଠାରୁ ମଧ୍ୟ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତିନିରେ, before going for registration, the general instruction and step by step instruction and general guidelines for admission of students in OAVS and OMAVS have to be read thoroughly, which are available in the above website. Online registration କରିବା ପୂର୍ବରୁ କିଛି ଗୁଡ଼ିଏ ସୂଚନା ଆମ ପାଇଁ ଜାଣିବାର ଆବଶ୍ୟକତା ଅଛି। ସେ ସୂଚନା ଗୁଡ଼ିକୁ ମୁଁ ଏହି ଭିଡ଼ିଓରେ ହିଁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିଛି। ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସୋ that ଆପଣମାନେ ଜାଣିପାରିବେ। ଚାରିରେ, in case of any difficulty faced during the registration, the following helpline phone numbers may be contacted for assistance. ଏଠାରେ ତିନୋଟି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଏହି ଫୋନ୍ ନମ୍ବରକୁ କଲ୍ କରି ମଧ୍ୟ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ କିଛି ଗୁଡ଼ିଏ ସୂଚନା ଜାଣିବାର ଆବଶ୍ୟକତା ଅଛି। ତାହାକୁ ମୁଁ ଏଠାରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସୋ that ସବୁ ଇନଫର୍ମେସନ୍ ପାଇପାରିବେ। ତ ଏକରେ ମୁଁ ଏକ୍ସପ୍ଲେନ୍ କରିଛି ବିଭିନ୍ନ ଶ୍ରେଣୀର ସିଟ୍ ସଂଖ୍ୟା କେତେ, କ୍ଲାସ୍ 6ରୁ ଯେଉଁ 9 କ୍ଲାସ୍ ଯାଏ ରହିଛି, ତା'ର ସିଟ୍ ସଂଖ୍ୟା କେତେ ଲେଖାଏଁ ରହିଛି, ତାହା ଦେଇଛି। ଦୁଇରେ ବିଭିନ୍ନ ଶ୍ରେଣୀରେ ଆବେଦନ ବା ଆଡ଼ମିସନ୍ ପାଇଁ ଯୋଗ୍ୟତା କ'ଣ ରହିଛି, ତାହାକୁ ମୁଁ ମଧ୍ୟ ଏକ୍ସପ୍ଲେନ୍ କରିଛି। ତିନିରେ ଆବେଦନ ପାଇଁ ନିୟମାବଳୀ। ଚାରିରେ ଆଡ଼ମିସନ୍ ସମୟରେ ଦରକାରୀ କାଗଜପତ୍ର ବା ଡକୁମେଣ୍ଟସ୍ କ'ଣ।
5ରେ ପରୀକ୍ଷା ସମ୍ବନ୍ଧୀୟ ସୂଚନା, ଅର୍ଥାତ୍ କେଉଁ କେଉଁ ବିଷୟରୁ କେତେ ନମ୍ବର ଲେଖାଏଁ ଆସିବ, ପରୀକ୍ଷାରେ ମୋଟ କେତେ ନମ୍ବର ରହିବ, ମୋଟ ପରୀକ୍ଷା ସମୟ କେତେ, ତାହାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏଠାରେ ବ୍ୟାଖ୍ୟା କରିଛି। ତ ଚାଲନ୍ତୁ, ଗୋଟିଏ ପରେ ଗୋଟିଏ ଆମେ ବ୍ୟାଖ୍ୟା କରିବା। General guidelines for admission of students in Odisha Adarsha Vidyalaya 2023 to 24. General guideline କ'ଣ ରହିଛି ନା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ୍ୱାଲିଟି ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ ନିର୍ମାଣ କରାଯାଇଛି 313ଟି ବ୍ଲକରେ 314ଟି ସ୍କୁଲ। ଇନଟେକ୍ କାପାସିଟି ମାନେ ଟୋଟାଲ୍ ସିଟ୍ ସଂଖ୍ୟା କେତେ ନା, in all classes of OAVS there are two section with intake capacity of 40 students in each section. ପ୍ରତ୍ୟେକ ଶ୍ରେଣୀରେ ଦୁଇଟି ସେକ୍ସନ୍ ରହିଛି ଏବଂ ପ୍ରତ୍ୟେକ ସେକ୍ସନରେ 40ଟି ଲେଖାଏଁ ପିଲା ପଢ଼ିବେ, ସୋ that ଗୋଟିଏ କ୍ଲାସ୍ରେ 80ଟି ପିଲା ପାଠ ପଢ଼ିପାରିବେ। ତେଣୁ ପ୍ରତ୍ୟେକ କ୍ଲାସ୍ରେ 80ଟି ଲେଖାଏଁ ସିଟ୍ ରହିଛି। The entry point to all such OAVS is class 6. Students can take admission in an OAV in class 6 and in class 7, 8, 9 under existing vacancy through lateral entry. Lateral entry ମାଧ୍ୟମରେ 7, 8, 9 କ୍ଲାସ୍ରେ ପିଲାମାନେ ଆଡ଼ମିସନ୍ ହୋଇପାରିବେ ଯଦି ଭ୍ୟାକେନ୍ସି ଥାଏ। 80 students shall be selected for admission in class 6 and for class 7, 8, 9 under lateral entry under existing vacancy. ଯଦି 7, 8, 9 କ୍ଲାସ୍ରେ ଭ୍ୟାକେନ୍ସି ଥାଏ, ତାହେଲେ ପିଲାମାନଙ୍କୁ ଲାଟରାଲ୍ ଏଣ୍ଟ୍ରି ମାଧ୍ୟମରେ ଆଡ଼ମିସନ୍ ମିଳିବ। List of OAVS with existing class is enclosed at annexure A. କେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କେଉଁ କ୍ଲାସ୍ରେ କେତୋଟି ଲେଖାଏଁ ଭ୍ୟାକେନ୍ସି ସିଟ୍ ରହିଛି, ତାହାକୁ ଆପଣମାନେ ଗାଇଡ଼ଲାଇନ୍ରୁ ପାଇପାରିବେ। ଏନେକ୍ସର ଏରେ ତାହା ପ୍ରଦତ୍ତ ଅଛି। ତାପରେ ଜାଣିବା ଇଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତା କ'ଣ ଦରକାର। 1ରେ, students who are permanent residents of state of Odisha are only eligible for admission into OAVS. ସେହି ପିଲାମାନେ ଆଡ଼ମିସନ୍ ହୋଇପାରିବେ ଯେଉଁମାନେ କି ଆମ ଓଡ଼ିଶାର ପୂର୍ଣ୍ଣ ବାସିନ୍ଦା ହୋଇଥିବେ। 2ରେ, candidate seeking admission in class 6 to any OAVS must be continuing or passed class 5 or continuing class 6 during the academic session 2023 to 24. ତ ସେହି ପିଲାମାନେ ଆଡ଼ମିସନ୍ ହୋଇପାରିବେ କି ଯେଉଁମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ପାଠ ପଢ଼ୁଛନ୍ତି କିମ୍ବା ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ଆଡ଼ମିସନ୍ ହୋଇପାରିବେ। Minimum age of candidate seeking admission in class 6 should be 10 or more than 10 years and 12 year or less than 12 years as on 31st March 2023. ଏହାର ମାନେ ହେଲା 31 ମାର୍ଚ୍ଚ ସୁଦ୍ଧା ପିଲାର ବୟସ 10 ବର୍ଷରୁ ଅଧିକ ଏବଂ 12 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। 3ରେ ମଧ୍ୟ କ୍ଲାସ୍ 7ରେ ଆଡ଼ମିସନ୍ ପାଇଁ ବୟସ ସୀମା ଦେଇଛି। 31 ମାର୍ଚ୍ଚ ସୁଦ୍ଧା ପିଲାର ବୟସ 11 ବର୍ଷରୁ ଅଧିକ ଏବଂ 13 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। 4ରେ ସେମିତି ଦେଇଛି, କ୍ଲାସ୍ 8ରେ ପିଲାଙ୍କୁ ଆଡ଼ମିସନ୍ କରିବାର ବୟସ ସୀମା 12 ବର୍ଷରୁ ଅଧିକ ଏବଂ 14 ବର୍ଷରୁ କମ୍ 31 ମାର୍ଚ୍ଚ 2023 ସୁଦ୍ଧା। ସେମିତି 5ରେ ଦେଇଛି, ଯେଉଁ ପିଲାମାନେ କ୍ଲାସ୍ 9ରେ ଆଡ଼ମିସନ୍ ହେବାକୁ ଚାହାନ୍ତି, ସେମାନଙ୍କର ବୟସ ସୀମା 13 ବର୍ଷରୁ ଅଧିକ ଏବଂ 15 ବର୍ଷରୁ କମ୍ 31 ମାର୍ଚ୍ଚ 2023 ସୁଦ୍ଧା। ତ ଏଇଠି ଆଉ ଗୋଟିଏ ସୂଚନା ପଏଣ୍ଟ ଭିଆଇରେ ଦେଇଛି, students passing out of schools running under state government or ICSE or CBSE or Odia medium private institution are eligible for taking admission in OAVS, provided that the institution possesses certificate of recognition from the state government concerned for the class and academic session last studied. ଇଏର ମାନେ ହେଲା, ପିଲାଟି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ସ୍କୁଲ କିମ୍ବା ICSE କିମ୍ବା CBSE କିମ୍ବା ପ୍ରାଇଭେଟ୍ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଥିଲେ ବି ଚଳିବ, କିନ୍ତୁ ସେଇ ସ୍କୁଲଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିକଗ୍ନିସନ୍ ପାଇଥିବା ଆବଶ୍ୟକ। ବର୍ତ୍ତମାନ ଆମେ ଆବେଦନ କରିବାର ନିୟମାବଳୀ କ'ଣ ରହିଛି ତାକୁ ଦେଖିବା। Application criteria: students can apply for taking admission in only one OAV and for only one class for a given academic year as applicable. ଜଣେ ପିଲା ଯେକୌଣସି ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବଂ ଗୋଟିଏ କ୍ଲାସ୍ରେ ହିଁ ଦରଖାସ୍ତ ଆବେଦନ କରିପାରିବ। 2ରେ, A student is eligible to apply for admission in an OAV corresponding to his or her native residential block only. ଏହାର ମାନେ ହେଲା, ପିଲାଟି କେବଳ ନିଜ ବ୍ଲକରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହିଁ ସେ ଆପ୍ଲାଏ କରିବା ପାଇଁ ଯୋଗ୍ୟତା ଅଛି। ତିନିରେ, if a desired class is not present in OAV of the native block of the student, then he or she can apply for any OAV of the concerned district at which desired class is present, subject to existing vacancy. ଏହାର ମାନେ ହେଲା, ନିଜ ବ୍ଲକରେ ଥିବା OAVରେ ଯଦି ଇଚ୍ଛା କରୁଥିବା କ୍ଲାସ୍ଟି ନଥାଏ, ତେବେ ସିଏ ନିଜ ଜିଲ୍ଲାରେ ଥିବା ଅନ୍ୟ ଯେକୌଣସି OAVରେ ଆପ୍ଲାଏ କରିପାରିବ, ଯେଉଁଠିକି ଇଚ୍ଛା କରୁଥିବା କ୍ଲାସ୍ଟି ଥିବ। ତାପରେ, if desired class is present without any vacancy in OAV of the native block of the student, then he or she is not eligible for applying for any OAV of the concerned district or state at which desired class is present with existing vacancy. ଏହାର ମାନେ ହେଲା, ନିଜ ବ୍ଲକରେ ଯଦି ସେଭଳିଆ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଠିକି ସେ ଇଚ୍ଛୁକ ଥିବା କ୍ଲାସ୍ଟି ଅଛି ଏବଂ ସେଠାରେ ଭେକେନ୍ସି ନାହିଁ, ତାହେଲେ ସେ ପିଲାଟି ଅନ୍ୟ କୌଣସି ଜାଗାରେ ଆଡ଼ମିସନ୍ ହୋଇପାରିବ ନାହିଁ। Students already continuing their study in any class and in any OAV are not eligible to apply. ଯଦି ପିଲାଟିଏ କଣ୍ଟିନ୍ୟୁ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥାଏ, ତାହେଲେ ସେ ପିଲାଟି କୌଣସି ଜାଗାରେ ଆଡ଼ମିସନ୍ ହୋଇପାରିବ ନାହିଁ। The child belonging to the respective block but continuing his or her academic class as applicable in a school of any block other than the native block is eligible to apply, provided he or she has to produce the residential certificate. ପିଲାଟି ଯେକୌଣସି ବ୍ଲକରେ ପାଠ ପଢ଼ୁଥାଉ ନା କାହିଁକି, ସେ ନିଜ ବ୍ଲକରେ ଆପ୍ଲାଏ କରିପାରିବ ଏବଂ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବାର ଆବଶ୍ୟକତା ଅଛି। ତେଣୁ ଇଏ ଥିଲା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ନିୟମାବଳୀ। ତ ବର୍ତ୍ତମାନ ଦେଖିବା ଆଡ଼ମିସନ୍ ସମୟରେ କେଉଁ ସବୁ ଡକୁମେଣ୍ଟସ୍ ଲାଗିବ। ଡକୁମେଣ୍ଟସ୍ ହିସାବରେ ଏକରେ ବାର୍ଥ ସାର୍ଟିଫିକେଟ୍ ଦରକାର, ବିରେ transfer certificate from the head of the institution last studied, ଯେଉଁଠି ପିଲାଟି ପାଠ ପଢ଼ୁଥିଲା ସେଠାକାର TC ଦରକାର, date of birth or student's name, father's name or mother's name as mentioned in transfer certificates issued in favor of student by school or institution or Vidyalaya last studied shall be treated as final. ସେ ବିଦ୍ୟାଳୟରୁ ଯେଉଁଠି TC ଆଣିଲା, ସେଠାରୁ ସେ TCରେ ନିଜର ନାମ, ବାପା ଏବଂ ମାଆଙ୍କର ନାମ ଥିବା ଆବଶ୍ୟକ। ତାପରେ documents in support of social category, caste certificate from competent authority is fill up during online registration. Online registration କରିବା ସମୟରେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ persons with disability certificate from competent authority in support of disability is filled up during online registration. Online registration ସମୟରେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେ PWD certificate ଆବଶ୍ୟକ। ତାପରେ residential certificate from tahsildar or sarpanch or councillor in support of residence is fill up during the online registration. ତ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଆବଶ୍ୟକ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ସମୟରେ। ତାପରେ certificate of recognition in support of institution last studied if the last studied institution is private institution. ଯଦି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ରେ ପିଲାଟି ପାଠ ପଢ଼ୁଥିଲା, ତାହେଲେ ସେ ବିଦ୍ୟାଳୟର COR ବା ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍ ଥିବା ଆବଶ୍ୟକ। Employer certificate of the parents or guardian if the candidate intends to avail state government employee quota or state PSU quota. ଏହାର ମାନେ ହେଲା, ପିଲାଟି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୋଟା ଆବଶ୍ୟକ କରୁଥାଏ, ତେବେ ନିଜ ପିତାମାତା ବା ଅଭିଭାବକଙ୍କର ଏମ୍ପ୍ଲୟି ସାର୍ଟିଫିକେଟ୍ ଥିବା ଦରକାର। ତାପରେ Aadhaar detail of students, parents or guardian. ପିଲାର ଆଧାର କାର୍ଡ଼, ପିତା ବା ମାତାଙ୍କର ଆଧାର କାର୍ଡ଼ କିମ୍ବା ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ଆବଶ୍ୟକ। ବର୍ତ୍ତମାନ ଆମେ ଜାଣିବା ପରୀକ୍ଷା ସମ୍ବନ୍ଧୀୟ ସୂଚନା। Examination will be conducted at the venue as released and notified by BSE to the student. BSE ତରଫରୁ ଯେଉଁ ଜାଗାରେ ହେବାର ଥିବ, ସେଇ ଜାଗାରେ ପରୀକ୍ଷାଟି ହେବ। Entrance test will consist of one paper with multiple choice question. ଗୋଟିଏ ପ୍ରଶ୍ନପତ୍ର ଆସିବ ଏବଂ ପ୍ରଶ୍ନଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ମାନେ ଗୋଟିଏ ପ୍ରଶ୍ନ ଥିବ ଏବଂ ତା ଅଣ୍ଡରରେ ଚାରୋଟି ଅପସନ୍ ଦିଆଯାଇଥିବ। There will be no negative marking. ଏଠାରେ କୌଣସି ନେଗେଟିଭ୍ ମାର୍କ ନାହିଁ ବା ମାଇନସ୍ ମାର୍କିଂ ସିଷ୍ଟମ୍ ନାହିଁ।
ତାପରେ duration of examination, language of question paper, subject to be asked at examination, mark assigned at each subject, number of questions and total mark with regard to OAVET is as mentioned at table 3. ଏଠାରେ ପରୀକ୍ଷା ସମୟରେ ପ୍ରଶ୍ନପତ୍ର କେଉଁ ଭାଷାରେ ଆସିବ ଏବଂ କେଉଁ ବିଷୟରୁ କେତେ ନମ୍ବର ଆସିବ ଏବଂ ଟୋଟାଲ କେତେ ନମ୍ବର ରହିବ, ସେ ସମ୍ବନ୍ଧରେ ସୂଚନା ତଳ ଟେବୁଲରେ ଦିଆଯାଇଛି। ଦେଖନ୍ତୁ ଏଠି class, duration of examination, language of question paper, subject combination, mark assign, number of question bearing 1 mark, total mark. ଏଠାରେ କ୍ଲାସ୍ 6 ପାଇଁ 2 ଘଣ୍ଟା ପରୀକ୍ଷା ଏବଂ ଏଠାରେ ପ୍ରଶ୍ନପତ୍ରରେ ଓଡ଼ିଆ ଏବଂ ଇଂଲିଶରେ ଆସିବ। ଏବଂ କେଉଁ କେଉଁ ସବଜେକ୍ଟରୁ ପରୀକ୍ଷା ଆସିବ ନା English, mathematics, science, social science. ପ୍ରତ୍ୟେକରୁ 15 ନମ୍ବର ଲେଖାଏଁ ଆସିବ। ଇଂଲିଶରୁ 15, ମ୍ୟାଥମେଟିକ୍ସରୁ 15, ସାଇନ୍ସରୁ 15, ସୋସିଆଲ ସାଇନ୍ସରୁ 15, ଏମିତି ଟୋଟାଲ 60 ମାର୍କର ପ୍ରଶ୍ନ ଆସିବ କ୍ଲାସ୍ 6 ଆଡ଼ମିସନ୍ ପାଇଁ। 7 ପାଇଁ ସେମିତି 3 ଘଣ୍ଟା ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ରଟି ଓଡ଼ିଆ ଏବଂ ଇଂଲିଶରେ ଥିବ। କେଉଁ କେଉଁ ସବଜେକ୍ଟ ଆସିବ ନା English, Odia, mathematics, science, social science ଏବଂ ପ୍ରତ୍ୟେକ ସବଜେକ୍ଟରେ 20 ନମ୍ବର ଲେଖାଏଁ ଥିବ। ପାଞ୍ଚଟି ସବଜେକ୍ଟ, ଯେମିତିକି English, Odia, mathematics, science, social science, ଏ ପାଞ୍ଚଟି ସବଜେକ୍ଟ ପାଇଁ 20 ପଞ୍ଚାଙ୍ଗ 100 ନମ୍ବରର ପ୍ରଶ୍ନପତ୍ର ଆସିବ। ସେମିତି 8 କ୍ଲାସ୍ ପାଇଁ 3 ଘଣ୍ଟାର ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ରଟି ଓଡ଼ିଆ ଏବଂ ଇଂଲିଶରେ ଆସିବ ଏବଂ ଏଠାରେ ମଧ୍ୟ English, Odia, mathematics, science, social science ପ୍ରତ୍ୟେକ ସବଜେକ୍ଟରେ 20 ନମ୍ବର ଲେଖାଏଁ ଆସିବ ଏବଂ ଟୋଟାଲ୍ ନମ୍ବର 100। ସେମିତି କ୍ଲାସ୍ 9 ଆଡ଼ମିସନ୍ ପାଇଁ 3 ଘଣ୍ଟାର ପ୍ରବେଶିକା ପରୀକ୍ଷା ହେବ ଏବଂ ପ୍ରଶ୍ନପତ୍ରଟି ଓଡ଼ିଆ ଏବଂ ଇଂଲିଶରେ ଆସିବ। English, Odia, mathematics, science, social science এই ପାଞ୍ଚଟି ବିଷୟରୁ ପ୍ରଶ୍ନ ଆସିବ ଏବଂ ପ୍ରତ୍ୟେକ ସବଜେକ୍ଟରେ 20 ନମ୍ବର ଲେଖାଏଁ ଥିବ ଏବଂ ଟୋଟାଲ୍ 100 ନମ୍ବରର ପରୀକ୍ଷା ହେବ। ତ ବନ୍ଧୁଗଣ, ଇଏ ଥିଲା ସୂଚନା। କାଳ ବିଳମ୍ବ ନକରି ଯଥାଶୀଘ୍ର ଆପ୍ଲାଏ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।